ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିକଟରେ ଚିକିତ୍ସିତ ହୋଇ ହସ୍ପିଟାଲରୁ ଫେରିଛନ୍ତି ନବୀନ।
ଗିରଫ ହେଲେ କୋଟିପତି କିରାଣୀ କିଶୋର ସାହାଣୀ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଦୁଇଟି ବଡ଼ କୋଠା, ଫାର୍ମ ହାଉସ୍, 19ଟି ପ୍ଲଟ୍ ଠାବ। କଟକ ସିଟି ହସ୍ପିଟାଲରେ 1.5 କୋଟି ଟଙ୍କାର ୟୁଜର୍ସ ଫି ହଡପ ଅଭିଯୋଗ।
ଭୁବନେଶ୍ୱର ଏୟାରପୋର୍ଟରୁ 4 କୋଟିର ମାରିଜୁଆନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ପ୍ରେମୀ ଯୁଗଳଙ୍କଠାରୁ ଜବତ କଲା ଡିଆର୍ଆଇ। ପୂର୍ବରୁ ଏକାଧିକ ଥର ଏୟାରପୋର୍ଟରୁ ଜବତ କରାଯାଇଛି ମାରିଜୁଆନା।
ଲଗାଣ ବର୍ଷାରେ ଆନନ୍ଦପୁରରେ ସତର୍କ ସଂକେତ ଅତିକ୍ରମ କଲା ବୈତରଣୀ ନଦୀ। ତେଲକୋଇ ସମାକୋଇ ନଦୀ ପୋଲ ଏବଂ ପାଟଣା ସୀତାନଦୀ ପୋଲ ଉପରେ 3 ଫୁଟ ଉଚ୍ଚରେ ଚାଲିଛି ପାଣି। ସେପଟେ ହୀରାକୁଦରେ ଖୋଲିଲା ଚାରିଟି ଗେଟ୍।
ସାର ପାଇଁ ରାସ୍ତା ଅବରୋଧ କଲେ ଚାଷୀ। ମାଲକାନଗିରି ମାଥିଲି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଲ୍ୟାମ୍ପରେ ସାର କଳାବଜାରୀ କରାଯାଉଥିବା ଚାଷୀଙ୍କ ଅଭିଯୋଗ।
କଟକ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ। ଶ୍ରେଣୀଗୃହରେ ବସି ପଢ଼ିଲେ ଭୂଗୋଳ। କଟକ ନୂଆପଡ଼ାରେ କେଭି 2ର ନୂଆ କୋଠା ପାଇଁ କଲେ ଭିତ୍ତିପ୍ରସ୍ତର ସ୍ଥାପନ।